ମୋ ବର୍ଷା ରାଣୀ, ମୋ ନାରାୟଣୀ।
କେତେ ଦିନ ହେଲା ଝିଅର ବାହାଘର?
ବିବାହର 5 ମାସ ନ ପୂରୁଣୁ ସ୍ୱାମୀ, ଶାଶୁ ଏବଂ ଦେଢ଼ ଶାଶୁ ପିଟି ପିଟି ଗଳାଚାପି ହତ୍ୟା କରିଥିବା ଅଭିଯୋଗ। ସ୍ୱାମୀ ଓ ଶାଶୁ ଥାନାରେ ଅଟକ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବିଲିପଡ଼ା ଗାଁରେ ଘଟିଯାଇଛି ଆଉ ଏକ ଅଭାବନୀୟ ଘଟଣା। ଭଞ୍ଜନଗର ଥାନା ସାରଦଳ ଗାଁର ପୂର୍ଣ୍ଣଚନ୍ଦ୍ର ଆରୁଖଙ୍କ ବଡ଼ ଝିଅ ନାରାୟଣୀ ଆରୁଖ ଓରଫ ବର୍ଷା ବିଏ ପାଠପଢ଼ା ପରେ ନିଜ ବଡ଼ ମାଙ୍କ ପୁଅ ବିଲିପଡ଼ା ଗାଁର କିଶୋର ପ୍ରଧାନଙ୍କ ପୁଅ ବିଭୂତି କୁମାର ପ୍ରଧାନଙ୍କ ପୁଅକୁ ବିବାହ କରିଥିଲେ। ନାରାୟଣୀଙ୍କ ବାପା ମା ନିଜର ସକ୍ଷମ ପ୍ରକାରେ ସମସ୍ତ ଯାନି ଯୌତୁକ ଦେଇଥିଲେ ମଧ୍ୟ ଅନେକ ନିର୍ଯାତନା ପାଇ ଆସୁଥିଲେ ଏବଂ ସବୁ ଦୁଃଖ କଷ୍ଟକୁ ଛାତିରେ ଚାପି ସହି ଆସୁଥିଲେ। କେତେବେଳେ ଦେଢ଼ ଶାଶୁ ଫ୍ରିଜ୍ର କଲର ବିଷୟରେ ସମାଲୋଚନା କରୁଥିଲେ ତ ଆଉ କେତେବେଳେ ଶାଶୁ ଟିଭି ଆଲମିରା ଭଲ ନାହିଁ ବୋଲି ଅନେକ ଥର ପୁନର୍ବାର ଆଣିବାକୁ କହି ଆସୁଥିଲେ। ପିନ୍ଧିଥିବା ସୁନା ଚେନ୍ର ଲକେଟ୍ ପାଇଁ 60,000 ଟଙ୍କା ମଧ୍ୟ ବାପା ମାକୁ ମାଗି ଆଣିବାକୁ ବାଧ୍ୟ କରୁଥିଲେ। ଗତକାଲି କିନ୍ତୁ ନିର୍ଯାତନାର ସୀମା ଟପି ଯାଇଥିଲା। ଅମାନୁଷିକ ଭାବେ ପିଟି ପିଟି ଗଳା ଚାପି ହତ୍ୟା କରିଥିଲେ ନିଜ ସମ୍ପର୍କୀୟ ବଡ଼ ମା ବା ଶାଶୁ। ବଡ଼ ମା ପୁଅ, ଭାଇ ବା ସ୍ୱାମୀ, ନିଜ ବଡ଼ ମା ଝିଅ, ଭଉଣୀ ବା ଦେଢ଼ ଶାଶୁ। ସବୁଦିନ ଭଳି ଗତକାଲି ମଧ୍ୟ ସନ୍ଧ୍ୟାରେ ଯେତେବେଳେ ନାରାୟଣୀଙ୍କ ପରିବାର ଲୋକେ ଝିଅ ସହିତ କଥା ହେବା ପାଇଁ ଫୋନ୍ ଦେବାକୁ କହିଥିଲେ, ସେତେବେଳେ ସେମାନେ ବିଭିନ୍ନ ବାହାନା କରି କହୁଥିଲେ ଯେ ଝିଅ ଗାଧୋଇବାକୁ ଯାଇଛି, ପରେ କହିଲେ ସେ ପୂଜା କରୁଛି କହି ସତ୍ୟକୁ ଟାଳି ଦେବାକୁ ଚେଷ୍ଟା କରୁଥିଲେ। ଝିଅର ପରିବାର ଲୋକେ ବାଧ୍ୟ ହୋଇ ପଡ଼ୋଶୀ ଘରକୁ ଫୋନ୍ କରି ଝିଅର ପ୍ରକୃତ ପରିସ୍ଥିତି ଜାଣିବାକୁ ଚେଷ୍ଟା କରିଥିଲେ ଏବଂ ଶୁଣିବାକୁ ପାଇଲେ ଯେ ଝିଅ ଅଚେତ ହୋଇ ଖଟରେ ଶୋଇ ରହିଛି। ତୁରନ୍ତ ମେଡିକାଲକୁ ଆଣିବା ପାଇଁ ଏକ ଆମ୍ବୁଲାନ୍ସ ମାଧ୍ୟମରେ ଯାଇ ଝିଅକୁ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟକୁ ଆଣିଥିଲେ।
ମୋ ବଡ଼ ବାପାଙ୍କ ନାଁ କିଶୋର ପ୍ରଧାନ। ବାହାଘର ଜୁଲାଇ 5ରେ କରିଥିଲୁ। ବାହାଘର ପରେ ହିଁ ସେମାନେ ଗୋଟେ ନିର୍ଯାତନା ଦେଉଥିଲେ। ସେ କିଛି କହୁନଥିଲା, କିନ୍ତୁ ତା ମନଟା ଟିକେ ଦୁଖିଲା ଭଳିଆ ଜଣାପଡ଼ୁଥିଲା। ଆଉ ସେ କ'ଣ କହୁଥିଲା, ଅପା କଲି ଅପା ଏକା ହିଁ କହୁଛି, ଯେଉଁ ସମ୍ପତ୍ତି ଏଇଟା ଆଣିଥାତୁ, ସେଇଟା ଆଉ କାହାଠୁ ଆଣିଥିଲେ ଦୁଇଟା ମାଳି ଆଣିଥାନ୍ତା। ହଁ, ତାଙ୍କ ଦେଢ଼ ଶାଶୁ ଯିଏ ହେବେ ସେପରି କହୁଥିଲେ। ତ ହଁ, ଦେଢ଼ ଶାଶୁ ଘରେ ରହନ୍ତି।
ଦେଢ଼ ଶାଶୁ କ'ଣ ଘରେ ରହନ୍ତି?
ବାହାଘର ପରେଠୁ ହିଁ ଘରେ ଅଛନ୍ତି ସେ।
ତ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟେଇଛନ୍ତି ଏବଂ କେମିତି କ'ଣ ଘଟେଇଛନ୍ତି, କେମିତି ଖବର ପାଇଲେ?
ଏ ଘଟଣା ସେମାନେ ହତ୍ୟା କରିଛନ୍ତି। ଆମର ସନ୍ଦେହ ପୂର୍ବକ ସେମାନେ ନିଶ୍ଚିତ ଭାବରେ ହତ୍ୟା ହିଁ କରିଛନ୍ତି, କାରଣ ଆମେ କେବେ ସୁଇସାଇଡ଼ ଆଟେଣ୍ଡ କରିବା ପିଲା ନାହିଁ। କେବେ ଯେତେ ପରିସ୍ଥିତି ହେଇଯାଉ ଆମର, କିନ୍ତୁ ଆମେ ସୁଇସାଇଡ଼ କରିବୁନି।
ବହୁତ ଦୁଃଖ ଯନ୍ତ୍ରଣା ଭୋଗି।
ହଁ, ଆମେ ସବୁ ଜାଣିଛୁ। ଆମେ କ'ଣ ସୁଇସାଇଡ଼ କଲେ କ'ଣ ହେବ ଆମେ କ'ଣ ଜାଣିନୁ? ଆମେ ସବୁ ଜାଣିଛୁ, କିନ୍ତୁ ସେ ସୁଇସାଇଡ଼ କରିବନି। ଆମେ ସବୁଦିନ ଫୋନ୍ କରୁଥିଲୁ, ସନ୍ଧ୍ୟାବେଳେ କଥା ହେଉଥିଲୁ, ସକାଳ ବେଳେ କଥା ହେଉଥିଲୁ କେଉଁଦିନ ତ, କିନ୍ତୁ ତାର ଫୋନ୍ ନଥିଲା। ସେ କହୁଥିଲା, ବୋଉ ଗୋଟେ ଫୋନ୍ଟେ ଦେ, ଫୋନ୍ଟେ ଦେ ତୁ ବୋଲେ ଭଲ କଥା, ବ୍ୟାଟେରୀ ପକେଇକି ବୋଲେ। ବୋଉ କହିଲା, ଆମର ପଇସା ନାହିଁ, ବ୍ୟାଟେରୀ ଆଉ ସିମ୍ ହେଲେ ଦେବା ଫୋନ୍ଟା, ମୋବାଇଲ ତ ଅଛି ବାବାଟା ନେବୁ, ଏମିତି କହିଥିଲା। ତ ତାପରେ କାଲି ମଧ୍ୟ ସନ୍ଧ୍ୟାରେ ସେମିତି ଫୋନ୍ କଲୁ। ଫୋନ୍ କଲା ପରେ ଫାଷ୍ଟ ଫାଷ୍ଟ
ଡାକ୍ତର ପରୀକ୍ଷା କରି କହିଲେ ଯେ 7-8 ଘଣ୍ଟା ପୂର୍ବରୁ ସେ ମରିଯାଇଛନ୍ତି। ବେକରେ ଏକ ଶକ୍ତ ଆଘାତ ଲାଗିଥିବା ଦେଖିବାକୁ ମିଳିଛି। ଆଖି, ହାତ, ମୁହଁରେ ବିଭିନ୍ନ ସ୍ଥାନରେ ଆଘାତ ଲାଗିଥିବା ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ସାଇସେଫ୍ ଟିମ୍ ବି ମୃତ୍ୟୁ ଶରୀର ଏବଂ ଘଟଣାସ୍ଥାନ ବୁଲି ଦେଖିଛି।
ରାଣୀ କୁଆଡ଼େ ଗଲୁ ଲୋ, ମୋ ବର୍ଷା ରାଣୀ, ମୋ ନାରାୟଣୀ।
କେତେ ଦିନ ହେଲା ଝିଅର ବାହାଘର?
ମୋର ଆଷାଢ଼ 10 ଦିନ ବାହାଘର ଲୋ, ଏ ମୋ ଧନକୁ।
କ'ଣ ହେଇଛି ପିଲା, କ'ଣ ହେଇଛି?
ମୁଁ ତ କେତେ ପାଠ ପଢ଼େଇଥିଲି ଲୋ, ମୁଁ ତ ଚାକିରି କରେଇ ନଥିଲି।
ଝିଅକୁ ଏବେ କ'ଣ ହେଇଛି, କ'ଣ କରିଛନ୍ତି?
ମୋ ଝିଅକୁ ମାରି ଦେଇଛି ଥିଲ ବାଡ଼େଇକିରି, ଏ ଚିହ୍ନ ଅଛି ଲୋ। ମୁଁ ତ ଭଳି ଭଳିକି କାଞ୍ଚ ଲୋ, ମୁଁ ତ ଭଳି ଭଳିକି ପାଠ।
ବନ୍ଧୁବାନ୍ଧବରେ ବାହାଘର କରିଥିଲ?
ମୋର ନିଜ ନାନୀ, ମୋର ପୁତୁରା ମଦୁଆ ନାହିଁ, ଛତରା ନାହିଁ ବେଲି ଦେଲି ଲୋ। ତାର ଝିଅଟେ ଜାଡ଼ିଟେ ଅଛି ଲୋ, ବାଡ଼େଇ ମାରିଦେଲା।
ଏବେ କାହିଁକି ମାରିଲେ ବୋଲି ଭାବୁଛ?
ଆମେ କିଛି
କିଛି ଜାଣୁ, ଯୌତୁକ ମୁଁ ଯାହା ଦେଇଛି କିଏ ନ ଦବ ଲୋ। ମୋ ପୁତୁରା ତ କହିବ, ମାଉସୀ ଏତେ କାଣେ ଦେଲୁ, କମେଇକିରି କାଣେ ଦଉନୁ ଲୋ ମାଉସୀ।
କୌଣସି ମନ ଖରାପରେ ଦୌଡ଼ି ଦେଇ ଦେଇଥିବ କି କ'ଣ ସୁଇସାଇଡ୍?
ନାଇଁ।
ଆମେ ଫୋନ୍ କଲା ପରେ କହିଲେ
ମୋ ପିଲା ତ ସେମିତି ଲୋକ ନାଇଲୋ, ଶାର୍ଦୁଳ ଗାଁରେ ମୋ ପିଲା ହେଟ।
ଭଞ୍ଜନଗରରୁ ଉଦୟନାଥ ପଣ୍ଡାଙ୍କ ରିପୋର୍ଟ, ମେଘା ଟିଭି।